ପଞ୍ଚାୟତ ପୌର ନିର୍ବାଚନ ସରୁ ସରୁ 2024 ସାଧାରଣ ନିର୍ବାଚନ ପାଇଁ ଆରମ୍ଭ ହେଲାଣି ରାଜନୈତିକ ପ୍ରସ୍ତୁତି। ରାଜ୍ୟରେ ଖରାପ ପ୍ରଦର୍ଶନ କରୁଥିବା କଂଗ୍ରେସ ଏବେ ଓଡ଼ିଶାରେ ଏକା ଲଢ଼ିବାକୁ ଆରମ୍ଭ କରିଛି ଯୋଜନା। 2024ରେ ଦେଶରେ ଶାସନ କ୍ଷମତାକୁ ଫେରିବା ଲାଗି ରାଜନୀତି ରଣନୀତିକାର ପ୍ରଶାନ୍ତ କିଶୋର, କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କୁ ନେଇ 2 ଦିନ ହେଲା ମାନସ ମନ୍ଥନ କରୁଥିବା ଏଆଇସିସି ବୈଠକରେ ଓଡ଼ିଶା ସଂଗଠନ ନେଇ ବି ଚର୍ଚ୍ଚା ହୋଇଛି। ଓଡ଼ିଶାରେ କଂଗ୍ରେସ 2024 ସାଧାରଣ ନିର୍ବାଚନ ଏକାକୀ ଲଢ଼ିବାକୁ ସହମତି ହୋଇଥିବା କୁହାଯାଉଛି। ଏଥିପାଇଁ ଖୁବ୍ ଶୀଘ୍ର କଂଗ୍ରେସରେ ସାଂଗଠନିକ ପରିବର୍ତ୍ତନ ହେବ। ନୂଆ ପିସିସି ସଭାପତି ନିଯୁକ୍ତ ହେବେ। ଏଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସରିଛି। ଏହି ମାସ 22ରେ ରାଜ୍ୟ ପ୍ରଭାରୀ ଡକ୍ଟର ଏ ଚେଲ୍ଲା କୁମାର ଓଡ଼ିଶା ଗସ୍ତରେ ଆସିବେ। ଦଳୀୟ ନେତାଙ୍କ ସହ ଚିନ୍ତନ ବୈଠକ ହେବ। ସେପଟେ ପୌର ପଞ୍ଚାୟତ ନିର୍ବାଚନରେ ଖରାପ ପ୍ରଦର୍ଶନ କରୁଥିବା ରାଜ୍ୟର ବିରୋଧୀ ଦଳ ବିଜେପି ମଧ୍ୟ 2024 ଲାଗି ରଣନୀତି ପ୍ରସ୍ତୁତ କରିବ। ଏଥିପାଇଁ ଏବେଠୁ ଦଳର ନିର୍ବାଚନ ପରାଜୟର କାରଣ ଓ ସାଂଗଠନିକ ସ୍ଥିତି ପରଖିବାକୁ ଜିଲ୍ଲାୱାରୀ ସମୀକ୍ଷା ହୋଇଛି। ମେ ମାସ ପ୍ରଥମ ସପ୍ତାହରେ ତିନିଦିନିଆ ଚିନ୍ତନ ଶିବିର କରି 2024 ନିର୍ବାଚନ ପାଇଁ ବ୍ଲୁ ପ୍ରିଣ୍ଟ କରିବ ବିଜେପି। ତିନିଦିନିଆ ଓଡ଼ିଶା ଗସ୍ତରେ ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ସାଧାରଣ ସମ୍ପାଦକ ବିଏଲ୍ ସନ୍ତୋଷ। ରାଜ୍ୟ କୋର୍ କମିଟି ସଦସ୍ୟ, ବିଧାୟକ, ସାଂସଦ, 3 କେନ୍ଦ୍ରମନ୍ତ୍ରୀ ବୈଠକରେ ରହିବେ। ଏଥିରେ ଦଳର ସାଂଗଠନିକ ସ୍ଥିତି ଓ ଦଳର ଭୋଟ ହାର ସମ୍ପର୍କରେ ଆଲୋଚନା ହୋଇ ରଣନୀତି ପ୍ରସ୍ତୁତ ହେବ। ସେପଟେ ରାଜ୍ୟରେ 5 ଟର୍ମ ଶାସନ କ୍ଷମତାରେ ଥିବା ବିଜେଡି ବି 2024 ଲାଗି ପ୍ରସ୍ତୁତି ଆରମ୍ଭ କଲାଣି। ମନ୍ତ୍ରିମଣ୍ଡଳ ଅଦଳ ବଦଳ କରି ବରିଷ୍ଠ ନେତାଙ୍କୁ ସଂଗଠନ ଦାୟିତ୍ୱ ଦେବାକୁ ଦଳ ଚିନ୍ତା କରୁଥିବା କୁହାଯାଉଛି। ଏହାସହ ସାଂଗଠନିକ ସ୍ତରରେ ଅଦଳ ବଦଳ କରି ସଂଗଠନ ମଜବୁତ କରିବା ଲକ୍ଷ୍ୟରେ ବିଜେଡି ରହିଛି। ଏହାକୁ ନେଇ ରାଜ୍ୟ ରାଜନୀତି ସରଗରମ।